କୋଟି କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ। ଶ୍ରୀମନ୍ଦିର ଉପରେ ଅଜବ ଟିପ୍ପଣୀ। ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ର। ଶୁଭଙ୍କରଙ୍କ ମନ୍ତବ୍ୟ ନେଇ ଉଠିଛି ଝଡ଼। କାହିଁକି ଏମିତି କହିଲେ ଶୁଭଙ୍କର? କ'ଣ ତାଙ୍କର ଉଦ୍ଦେଶ୍ୟ? ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ନେଇ ବିବାଦୀୟ ଘଟଣା ଘଟାଉଛନ୍ତି କିଛି ଲୋକ। ଏବେ ସେଥିରେ ସାମିଲ ହୋଇଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ର। ତାଙ୍କ ଟିପ୍ପଣୀକୁ ନେଇ ଉଠିଛି ବଡ଼ ବିବାଦ। ବିଭିନ୍ନ ମହଲରେ ଅସନ୍ତୋଷ ଏବଂ ବିରୋଧ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଭଙ୍କର ସୋସିଆଲ ମିଡିଆରେ ଟିପ୍ପଣୀ ଦେଇଛନ୍ତି। ଶୁଭଙ୍କର କହିଛନ୍ତି, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ରହିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ଥିବା କହିଥିଲେ। ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କୁ ନେଇ ଏଭଳି ଭୁଲ ଉପସ୍ଥାପନାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୁଭଙ୍କରଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ଭକ୍ତ। ଶ୍ରୀମନ୍ଦିରକୁ ରାଧାରାଣୀଙ୍କ ଅଭିଶାପ ଥିବା ଭୁଲ ତଥ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି ଓଡ଼ିଆମାନେ। ଜଗନ୍ନାଥ ସଂସ୍କୃତିକୁ ନେଇ ଏଭଳି ଭୁଲ ତଥ୍ୟ ଉପସ୍ଥାପନା ପରେ ୟୁଟ୍ୟୁବରଙ୍କ ବିରୋଧରେ ଅଭିଯୋଗ କରାଯିବା ନେଇ ମତ ରଖିଛନ୍ତି ସେବାୟତ।
ଆଜ୍ଞା, ସେ ୟୁଟ୍ୟୁବର ଜଣକ ଗୋଟେ ପାଗଳ, ସେ ପାଗଳ ତଥ୍ୟ ଦଉଛି। ଯଦି ଆପଣ ଦେଖିବେ, ପଣ୍ଡିତ ନୀଳକଣ୍ଠ ଦାସ ସେ ଉତ୍କଳ ଇତିହାସ ଯେତେବେଳେ ଲେଖିଛନ୍ତି, ଏଇ ଯୋଉ ରାଧାରାଣୀ ପ୍ରସଙ୍ଗ ନାହିଁ, କୃଷ୍ଣ ରାଧାରାଣୀ ପ୍ରସଙ୍ଗରେ ନାହାନ୍ତି। ବିଭିନ୍ନ ବୃନ୍ଦାବନରେ ସେ ରାଧାରାଣୀ ପ୍ରସଙ୍ଗ ରହିଛି। ଯେତେବେଳେ ଉତ୍କଳରେ ଆମେ କୃଷ୍ଣଙ୍କୁ ଦେଖୁ, ଯେତେ ମହାଭାରତ କୃଷ୍ଣଙ୍କୁ ଦେଖୁ, ଯୋଉ କୃଷ୍ଣ ଏତେ ସୁନ୍ଦର ବ୍ୟାଖ୍ୟାନ କଲେ, ଅର୍ଜୁନକୁ ଦେଲେ ଚମତ୍କାର 18 ଅଧ୍ୟାୟ ବିଶିଷ୍ଟ ଯୋଉ ଅଧ୍ୟାୟ ହେଲେ, ସିଏ ଏଇଭଳିଆ ଏ ରାଧାରାଣୀ କନସେପ୍ଟ ଭିତରେ ସେ ନାହାନ୍ତି। ସେ ତାଙ୍କର ଚିନ୍ତାଧାରା ଅଲଗା। ଆମେ ଦେଖିବା ବିହାରରେ ଯୋଉ ରହିଲା, ତାଙ୍କର ମଧ୍ୟ ଚିନ୍ତାଧାରା କୃଷ୍ଣଙ୍କ ପ୍ରତି ଅଲଗା। ଆପଣ ବୃନ୍ଦାବନ ଦେଖିବେ ସେ ଚିନ୍ତାଧାରା। କିନ୍ତୁ ଉତ୍କଳୀୟ ସଂସ୍କୃତିରେ ଆମେ ଏଇ ଯୋଉ ରାଧାରାଣୀ ସଂସ୍କୃତି ଏଇଟା ନାହିଁ। ଚୈତନ୍ୟ ଯେତେବେଳେ ଆସିଲେ, ତାକୁ ସେ ଗ୍ରହଣ କଲେ ଧୀରେ ଧୀରେ। କିନ୍ତୁ ବାସ୍ତବ ଦୃଷ୍ଟିରେ ଦେଖିଲେ ଆମର ଯୋଉ ଜଗନ୍ନାଥ ସଂସ୍କୃତିରେ ଆମେ ଅବତାର ଯୋଉ ଚିନ୍ତା କରୁଛେ, ଶ୍ରୀ ଜଗନ୍ନାଥ ତାଙ୍କଠୁ ସମସ୍ତ ଅବତାର ନେଇଛନ୍ତି। ଏଠି ଯୋଉ ବିଭ୍ରାନ୍ତିକର ତଥ୍ୟ, ଓଡ଼ିଶାରେ ଯେତେବେଳେ ବାହାଘର ହଉଛି, ନବବିବାହିତ ମାନେ ସମସ୍ତ ଓଡ଼ିଆ ମାନେ ଜାତି ପ୍ରାଣ ରାଷ୍ଟ୍ର ଦେବତା ପାଖକୁ ଆସି ସମର୍ପିତ ହୁଅନ୍ତି, ପ୍ରଥମ ଦର୍ଶନ କରନ୍ତି, ପ୍ରଥମ ଭେଟି ଜଗନ୍ନାଥଙ୍କୁ ଦିଅନ୍ତି। ତା ପୂର୍ବରୁ ନିମନ୍ତ୍ରଣ କାର୍ଡ, ପ୍ରତ୍ୟେକ ଓଡ଼ିଆ ଘରେ ନିମନ୍ତ୍ରଣ କାର୍ଡ ପ୍ରଥମେ ଜଗନ୍ନାଥଙ୍କୁ ଦିଆଯାଏ। ସେ ଆମ ଘରର ମୁରବୀ, ପ୍ରଥମ ମୁରବୀ, ତାପରେ ବଡ ବଡିଆ ବନ୍ଧୁବାନ୍ଧବ। ତାପରେ ବର୍ତ୍ତମାନ ଏଇ ଯୋଉ ବାହାର ଲୋକଟି, ଅଣ ଓଡ଼ିଆ ଲୋକଟି ଯେତେବେଳେ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଚିନ୍ତାଧାରା ଦେଇକି ଆମକୁ କହୁଛି, ଏହା ଗ୍ରହଣଯୋଗ୍ୟ ନୁହଁ। ୟାଙ୍କ ବିରୁଦ୍ଧରେ କେସ୍ ଆମେ କରିବୁ ବୋଲି ମାନସ୍ଥ କରିସାରିଲୁଣି। ଏବଂ ଏଇଭଳିଆ ବିଭ୍ରାନ୍ତି କରି ୟୁଟ୍ୟୁବରେ ଭବିଷ୍ୟତ ସେ ଯେମିତି ନଦେବେ, ଜଗନ୍ନାଥ ସଂସ୍କୃତି ଉପରେ ଏକ ରକମ ଆକ୍ରମଣ କହିଲେ ଚଳେ। ଯେମିତି ଇସ୍କନ ଯେମିତି କରୁଛି ଅଦିନିଆ ରଥଯାତ୍ରା କରି, ଇଏ ମଧ୍ୟ ସମୟ ସମୟରେ ବିଭ୍ରାନ୍ତିକର ତଥ୍ୟ ଦେଇ ଆମ ଜଗନ୍ନାଥ ସଂସ୍କୃତି ବିକୃତି କରି ପ୍ରକାଶ କରୁ। ତମେ ଅନ୍ୟ ଦେବାଦେବୀ ନେଇ କହିପାରିଥାନ୍ତ, କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ କହିବାର ଅଧିକାର ନାହିଁ। ତମେ ଜଗନ୍ନାଥ ସଂସ୍କୃତି ମନ୍ଦିର ତିଆରି ବିଷୟରେ ଜାଣିନଥିବ, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିନଥିବ। ତେଣୁ ଏ ମନ ଗଢା କଳ୍ପନା ନା ଗଳ୍ପ ଗୁଡେ କହି ଲୋକଙ୍କ ମନ ମାନସିକ ବିକୃତି କରିବା ଉଚିତ ନୁହଁ। ତୁମ ଏଇ ଯୋଉ ୟୁଟ୍ୟୁବର ମାଧ୍ୟମରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କେସ୍ ଦେବୁ।
ପ୍ରତ୍ୟେକ ଓଡ଼ିଆ ଏବଂ ହିନ୍ଦୁମାନେ ବିବାହ ସରିବା କ୍ଷଣି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଦାମ୍ପତ୍ୟ ଜୀବନ ଖୁସିରେ କାଟିବା ଲାଗି ପ୍ରାର୍ଥନା କରିଥାନ୍ତି ଓ ଆଶୀର୍ବାଦ ନେଇଥାନ୍ତି ପ୍ରଭୁ ଜଗନ୍ନାଥଙ୍କର। ଆହୁରି ମଧ୍ୟ ବିବାହ ପୂର୍ବରୁ ପ୍ରଥମେ ନିମନ୍ତ୍ରଣ କରନ୍ତି ମହାପ୍ରଭୁଙ୍କୁ। କିନ୍ତୁ ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଚାରିଆଡ଼େ ବିରୋଧ କରାଯାଇଛି। ସେପଟେ ମହାପ୍ରଭୁଙ୍କ ସଂସ୍କୃତିକୁ ନେଇ ଭୁଲ ତଥ୍ୟ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଆଗାମୀ ପରିଚାଳନା କମିଟି ବୈଠକରେ ଆଲୋଚନା କରିବା ଲାଗି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ମହାପ୍ରଭୁଙ୍କଠାରୁ ହିଁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଏଇଟା ବହୁତ ଭୁଲ ତଥ୍ୟ। ଆପଣମାନଙ୍କ ମାଧ୍ୟମରୁ ମୁଁ ଏଇନେ ଖବର ପାଇଲି। ଏଇଟା ଏକ ମନଗଢ଼ା କାହାଣୀ।
ଆଉ କିଛି ବିଶ୍ୱ ମାନେ ଗବେଷକ ବାହାରିଛନ୍ତି ଯେ ବହୁତ ଭୁଲ ତଥ୍ୟ ସୋସିଆଲ ମିଡିଆ ଦେଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପରମ୍ପରା ଉପରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏଙ୍କ ଉପରେ ଆକ୍ସନ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ମହାପ୍ରଭୁ ଜଗନ୍ନାଥ ହେଲେ ସମସ୍ତଙ୍କର ମଙ୍ଗଳକାରକ ଦେବତା। କାରଣ ଯେତେବେଳେ ବାହାଘର ହୋଇଥାଏ, ସମସ୍ତ ଆମ ହିନ୍ଦୁ ଧର୍ମରେ ମଧ୍ୟ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। ତାପରେ ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଆମର ଯୋଉ ନିର୍ବନ୍ଧ ଆମର ହୁଏ, ହିନ୍ଦୁ ସଂସ୍କୃତିରେ ନିର୍ବନ୍ଧ, ସେ ମଧ୍ୟ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଠାରେ ପ୍ରତ୍ୟେକଙ୍କର ନିର୍ବନ୍ଧ କରାଯାଏ। ଆଉ ଦ୍ୱିତୀୟ କଥା ହେଲା, ଆମ ସେବକ ସୋସାଇଟି ଆଉ ମଧ୍ୟ ବାହାର ସୋସାଇଟିରେ ସବୁ ଲୋକଙ୍କର ଏହା ମଧ୍ୟ ଧାରଣା ଯେ ଆମର ଯୋଉ ବାହାଘର ଠିକ କରାଯାଏ, ଧର ଯିଏ ଜାତକ ନ ମେଳ କଲେ କି ଜାତକ ନ ମିଳିଲେ, ଆମର ସିଂହାସନ ଥୁଆ ସିଂହାସନରେ ଯଦି ସେଇ ଜାତକ ଯୋଡ଼ାକ ଯାଇ ଛୁଆଁ ହେଇଯାଏ, ତାହେଲେ ସବୁ ସଫଳ ହେଇଯାଏ ଆଉ ସମସ୍ତଙ୍କ ଜୀବନ ମଧ୍ୟ ବହୁତ ଖୁସିରେ କଟିଥାଏ। ତାହା ମଧ୍ୟ ପରମ୍ପରା ଆମ ହିନ୍ଦୁ ଧର୍ମରେ ମଧ୍ୟ ବର୍ଣ୍ଣିତ ଅଛି। କିନ୍ତୁ ଏଇଟା ଗୋଟେ ଭୁଲ କଥା। ଏଇଭଳିଆ ଜିନିଷ କରିବା ଠିକ ନୁହଁ। ଯେଉଁମାନେ ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଭୁଲ ତଥ୍ୟ ଦେଇଛନ୍ତି, ସେମାନେ ବନ୍ଦ କରନ୍ତୁ। ଯେଉଁମାନେ ବି ଏସବୁ ଭୁଲ ତଥ୍ୟ ଦଉଛନ୍ତି, ସେମାନେ ଲିଷ୍ଟେଡ କରିକି ଆମେ ବି ମନ୍ଦିରରେ ବି ଆଲୋଚନା କରିବୁ। ଲିଷ୍ଟେଡ କରି ସେମାନେ ସବୁ ବନ୍ଦ କରିବା ଦରକାର।
କେଉଁ ଆଧାରରେ ମହାପ୍ରଭୁଙ୍କ ସଂସ୍କୃତିକୁ ନେଇ ଏଭଳି ମନ୍ତବ୍ୟ ଦେଲେ ୟୁଟ୍ୟୁବର? ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଏଭଳି ମନ୍ତବ୍ୟ ସତରେ ପ୍ରତି ଓଡ଼ିଆଙ୍କ ଭାବାବେଗ ପ୍ରତି କୁଠାରଘାତ ହୋଇଛି କହିଲେ କମ୍ ହେବନି। ଏହାର ବିରୋଧ ଜରୁରୀ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।